ଆପଣମାନଙ୍କ ସମ୍ମୁଖରେ ଅଛନ୍ତି ଆପଣମାନଙ୍କର ଯାହାଙ୍କର କଥାକୁ ଆପଣମାନେ ଟିଭି ମାଧ୍ୟମରେ, ଧାରା ବିବରଣୀ ମାଧ୍ୟମରେ ଜଗନ୍ନାଥଙ୍କର ଜଣେ ଅନ୍ୟତମ ସେବକ ଆଜ୍ଞା, ଯିଏକି ଜଗନ୍ନାଥଙ୍କ ସାଙ୍ଗରେ ପ୍ରତ୍ୟକ୍ଷରେ କଥାବାର୍ତ୍ତା ହୁଅନ୍ତି, ମହାପ୍ରଭୁଙ୍କୁ ଆମମାନଙ୍କର ସୁଖ ଦୁଃଖକୁ ଯିଏ ପଚାରନ୍ତି, ଆପଣମାନେ ସମସ୍ତେ ତାଙ୍କୁ ଜାଣିଛନ୍ତି। ପଦ୍ମଶ୍ରୀ ସଦାଶିବ ରଥ ଶର୍ମାଙ୍କର ସୁପୁତ୍ର, ଯାହାଙ୍କର ସଂକଳ୍ପ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ ଜଗନ୍ନାଥ ସଂସ୍କୃତିକୁ ପ୍ରଚାର ଏବଂ ପ୍ରସାର କରିବା, ଯେ କେବଳ ଓଡ଼ିଶା ନୁହେଁ, ଭାରତ ନୁହେଁ, ସମଗ୍ର ବିଶ୍ୱରେ ଜଗନ୍ନାଥଙ୍କର ନାଁ କେମିତି ଗୁଞ୍ଜରି ଉଠିବ ଏବଂ ଏ ଅଭିଳାଷକୁ ମନୋଭାବକୁ ନେଇ ଆଜିର ମଞ୍ଚରେ ଅଛନ୍ତି ଆପଣମାନଙ୍କ ପାଖରେ ପଣ୍ଡିତ ସୂର୍ଯ୍ୟନାରାୟଣ ରଥଶର୍ମା ମହୋଦୟ। ଗୋଟେ ଜୋରଦାର କରତାଳି, ହରିବୋଲ, ହୁଳହୁଳି ଆପଣମାନେ ଦିଅନ୍ତୁ। ଆପଣମାନଙ୍କର ପ୍ରିୟ କଥାବାଚକ, ଜଗନ୍ନାଥ ସଂସ୍କୃତିର ଗବେଷକ ପଣ୍ଡିତ ସୂର୍ଯ୍ୟନାରାୟଣ ରଥଶର୍ମା ମହୋଦୟ। ଟିକେ ହରିବୋଲ ହୁଳହୁଳି ଆଜ୍ଞା ଆସିବ। ସମସ୍ତେ କହିବା ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ବୋଲୋ ଜଗନ୍ନାଥ ଭଗବାନ କି। ଆସନ୍ତୁ କର୍ଣ୍ଣପାତ କରିବା ମହାପ୍ରଭୁଙ୍କର ଦିବ୍ୟ କଥାକୁ। ଜୟ ଜଗନ୍ନାଥ।
ହରି ଓଃ। ଶ୍ରୀମାନ ମହାଗଣାଧିପତये ନମୋ ନମଃ। ଓಂ ବାଣୀ ହିରଣ୍ୟଗର୍ଭାୟ ନମୋ ନମଃ। ଓಂ ଶ୍ରୀं ଜଗନ୍ନାଥାଦି ଚତୁର୍ଧାମୂର୍ତ୍ତये ନମୋ ନମଃ। ମାତୃପିତୃଚରଣକମଲେଭ୍ୟୋ ନମୋ ନମଃ। ଓମ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମାं ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ଶାନ୍ତ ମହାପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜଗନ୍ନାଥ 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 ରକ୍ଷ ମାಂ ଜଗନ୍ନାଥ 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 ପାହି ମାಂ। ଜଗନ୍ନାଥ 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 ରକ୍ଷ ମାಂ। ଜଗନ୍ନାଥ ରକ୍ଷ ମାಂ ଜଗନ୍ନାଥ ପାହି ମାಂ। ମହାବାହୁ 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 ରକ୍ଷ ମାಂ। ମହାବାହୁ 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 ପାହି ମାಂ। ଜଗନ୍ନାଥ ରକ୍ଷ ମାಂ ମହାବାହୁ ପାହି ମାಂ। ମହାବାହୁ ରକ୍ଷ ମାಂ ଜଗନ୍ନାଥ ପାହି ମାಂ। ଜଗନ୍ନାଥ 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 ରକ୍ଷ ମାಂ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଜଗନ୍ନାଥ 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 ନମୋ ନମୋ। ଜଗନ୍ନାଥ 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 ଶରଣଂ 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 ଜଗନ୍ନାଥ ଶରଣଂ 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 ମହାବାହୁ ଶରଣଂ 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 ଜଗନ୍ନାଥ ଶରଣଂ। ଜଗନ୍ନାଥ ଭଗବାନ କି, ଆନନ୍ଦ କନ୍ଦ ଭଗବାନ କି। ଜନଙ୍କୁ ବିଷ୍ଣୁ ପ୍ରାୟ ମଣେ ନମೈ ତାହାଙ୍କ ଚରଣେ, ତୁମେ ବଳଇ ହରି ହରି ଭୋ ଜଗନ୍ନାଥ ଦୈତାରି। ଉପସ୍ଥିତ ଥିବା ସମସ୍ତ ଜନସାଧାରଣ ଜଗନ୍ନାଥ ପ୍ରେମୀ ଭକ୍ତମାନେ, ମହାପ୍ରଭୁଙ୍କର ସମସ୍ତଙ୍କଠୁ ପ୍ରିୟ ଜନମାନେ, ଆପଣମାନେ, ଆପଣଙ୍କ ଚରଣାରବିନ୍ଦ ଯୁଗଳରେ କୋଟି ଦଣ୍ଡବତ ଜୁହାର ପ୍ରଣାମ କରି ଅୟମାରମ୍ଭ କରୁଛୁ। ପ୍ରଭୁଙ୍କର ଯାହା ଅପାର କୃପା ଥିବ ତାହା ହିଁ ଆପଣଙ୍କ ପାଖରେ ପରସାଯିବ। ଆମେ ମନୁଷ୍ୟ, ଅନନ୍ତ କୋଟି ବ୍ରହ୍ମାଣ୍ଡକୁ ଭଗବାନ ସର୍ଜନା କରିଥିଲେ। ଏ ଈଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡକୁ ସର୍ଜନା କରି ଅଗ୍ନି, ବାୟୁ, ଜଳ, ଆକାଶ, ପୃଥିବୀ, 84 କୋଟି ଜୀବ ଜନ୍ତୁ, ଏ ସମସ୍ତ ସଂସାରକୁ ସୃଷ୍ଟି କରି ଭଗବାନ ଈଶ୍ୱର ଯେ ପରମ ବ୍ରହ୍ମ ପୁରୁଷୋତ୍ତମ, ଏକାସୀନ ସ୍ଥିତ ଜଗତ, ଭଗବାନ ଏକ ହିଁ ଅଟନ୍ତି। ସେ ଅନେକ ରୂପରେ ପ୍ରତୀୟମାନ ହୋଇଥାନ୍ତି। ଅନେକ ରୂପ ରୂପାଣି ବିଷ୍ଣବେ ପ୍ରଭ ବିଷ୍ଣବେ, କିନ୍ତୁ ଈଶ୍ୱର ଏକ ହିଁ ଅଟନ୍ତି। ଏକାସୀନ ସ୍ଥିତ ଜଗତ, ମୁଁ ହେଉଛି ଏ ସଂସାରରେ ଏକମାତ୍ର ଅଟେ। ମୁଁ ଅଛି, ମୁଁ ରହିଥିଲି, ମୁଁ ରହିବି, କାଳ କାଳ ପର୍ଯ୍ୟନ୍ତ ରହିଥିବି ମୁଁ। କାଳ ଅର୍ଥ ସମୟ, ଘଣ୍ଟା, ମିନିଟ, ସେକେଣ୍ଡ, ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ହିଁ ଥିବି। ସେ ହେଉଛନ୍ତି ଏକ ଅଟନ୍ତି। ଆମେମାନେ ଭଗବାନ ଏ ସଂସାରକୁ ସୃଷ୍ଟି କରି ତାଙ୍କ ଅନ୍ତରାତ୍ମା ତାଙ୍କର ସିଏ ନିଜେ ତୃପ୍ତି ହେଇପାରିଲେ ନାହିଁ। ସନ୍ତୋଷ ଏବ ପୁରୁଷସ୍ୟ ପରମ ନିଧାନ। ପିଲାମାନେ, ଆମେ ଆସିଛେ ଆଜି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଭବ୍ୟ ମନ୍ଦିର ପ୍ରସାଦ ପ୍ରତିଷ୍ଠା କିପରି ହେବ, ତାଙ୍କର ଘର ନିର୍ମାଣ ଚାଲିଛି। ସବୁ ଉତ୍କଳ ଏବଂ ହାଇଦ୍ରାବାଦର ସମସ୍ତ ଭକ୍ତଜନ ମାନେ ପୁରପଲ୍ଲୀରୁ ଆସି ଏଠି ଆମେ ବିରାଜମାନ କରିଛେ। ଯାହା ପାଇଁ କରୁଛେ, ଯୋଉଥିପାଇଁ କରୁଛେ, ଯଦି ତା ବିଷୟରେ ଆମେ ସମ୍ୟକ ରୂପରେ ନ ଜାଣିବା, ତା ଭାବ ସହିତ ଆମେ ଯୋଡ଼ି ନ ହେବା, ସେ ବାସନା ମିଳିବନି। ଭଗବାନ ସଂସାରକୁ ସୃଷ୍ଟି କଲେ, ଅନେକ ଜୀବଜନ୍ତୁକୁ ସୃଷ୍ଟି କଲେ। ସ୍ଥାବରಂ 20 ଲକ୍ଷମ, ସ୍ଥାବର ଜୀବ 20 ଲକ୍ଷ, ଜଳଚର 9 ଲକ୍ଷ ପ୍ରକାରର ବିବିଧ ପ୍ରକାର ଜୀବକୁ ସୃଷ୍ଟି କରି ଏ ଆତ୍ମା ତୃପ୍ତି ହେଲାନି। ଯୋଉ କାର୍ଯ୍ୟ ବି ଯେକୌଣସି ମନୁଷ୍ୟ ଯେକୌଣସି କାର୍ଯ୍ୟ କରେ, ସେ କାର୍ଯ୍ୟର ଗୋଟେ ତୃପ୍ତି ଥାଏ। ସେ ତୃପ୍ତି କି ନାମକୁ ଆମେ ସନ୍ତୋଷ ବୋଲି କୁହାଯାଏ, ଆନନ୍ଦ ବୋଲି କୁହାଯାଏ, ପରିପୂର୍ଣ୍ଣ ବୋଲି କୁହାଯାଏ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ବୋଲେ ଜଗନ୍ନାଥ ଭଗବାନ କି। 8ଟା ବାଜିଲା, 8ଟା 10, 9ଟା 15 ପର୍ଯ୍ୟନ୍ତ ସମୟ ଦେଇଛନ୍ତି। ପ୍ରେମରେ ଆମର ବସିବା। ପ୍ରଭୁ ଆମର କଣ, ଆମେ କିଏ? ସେ ଆମର ଆଧାର ଲାଭ କଣ ଅଛି? ବିନା ଲାଭରେ ସଂସାରରେ କେହି କିଛି କାର୍ଯ୍ୟ କରନ୍ତିନି ଆଜ୍ଞା, ମନେ ରଖନ୍ତୁ। କିଏ ବିନା ଲାଭରେ କରନ୍ତି? ବିନା ସ୍ୱାର୍ଥରେ କିଏ କାର୍ଯ୍ୟ କରେ? ଯଦି ବିନା ସ୍ୱାର୍ଥରେ ସଂସାରରେ କିଏ କାର୍ଯ୍ୟ କରେ, ସିଏ ହଉଛି କେବଳ ମା। ଭଗବାନଙ୍କର ମଧ୍ୟ ସ୍ୱାର୍ଥ ରହିଛି, ଈଶ୍ୱରଙ୍କର ମଧ୍ୟ ସ୍ୱାର୍ଥ ରହିଛି ଆମ ପାଖରେ। କେବଳ ସଂସାର ଏକମାତ୍ର ମା ହିଁ ବିନା ସ୍ୱାର୍ଥରେ କାମ କରିଥାଏ। ଏ ସଂସାର ଦ୍ୱିତୀୟ ବ୍ୟକ୍ତି କେହି ନାହାନ୍ତି। ଈଶ୍ୱର ସୃଷ୍ଟି ମଧ୍ୟ ସେମିତି କରିନାହାନ୍ତି। ଭଗବାନ ସଂସାରକୁ ସୃଷ୍ଟି କରି ଅଗ୍ନି, ବାୟୁ, ଜଳ, ଆକାଶ, ପୃଥିବୀ, ଦ୍ୱାଦଶ ମାସ, ଷଡ଼ ଋତୁ, ବସନ୍ତାଦି ଷଡ଼ ଋତୁ, କେତେ ସୁଗନ୍ଧି ପୁଷ୍ପ, କେତେ ଫଳ, କେତେ ଫୁଲୁରି, ପାହାଡ଼, ପର୍ବତ, ନଦୀ, ନାଳ, ସଂସାରକୁ ଗୋଟେ ଗାଈ ମଇଁଷି କେତେ ପ୍ରକାର ସୃଷ୍ଟି କରି ନିରାକାର ବ୍ରହ୍ମ, ବ୍ରହ୍ମ ଏକ ଅଟନ୍ତି। ବ୍ରହ୍ମ ପରି କେହି ହେଇପାରିବ ନାହିଁ, ତାର ବିକଳ୍ପ କିଛି ନାହିଁ। ଆମ୍ବ ନ ଖାଇଲେ ନ ଦେଖିକି ତ ଆମ୍ବଟା ଦେଖେ, ସେ କଥା ଆମ୍ବ ମାନେ ଆମ୍ବ, ଈଶ୍ୱର ମାନେ ଈଶ୍ୱର, ସେ ଏକ ଅଟନ୍ତି। ଏକାସୀନ ସ୍ଥିତ ଜଗତ, ମୋ ସଂସାରରେ ଏକମାତ୍ର ଅଟେ, ମୋ ଠାରୁ ଏ ସଂସାର ସୃଷ୍ଟି ହେଇଛି। ଦିବ୍ୟಂ ମାଲ୍ୟାମ୍ବରಂ ଧରಂ ଦିବ୍ୟ ଗନ୍ଧାନୁଲେପନಂ ସର୍ବାଶ୍ଚର୍ଯ୍ୟମୟಂ ଦେବ। ଏ ସଂସାର ସର୍ବାଶ୍ଚର୍ଯ୍ୟମୟ ଦେବ ହଉଛି ମୁଁ। ମୋ ନାଁ ଈଶ୍ୱର, ମୁଁ ଭଗବାନ, ମୁଁ ପୁଣ୍ଡରୀକାକ୍ଷ, ମୁଁ ଶିବ, ମୁଁ ନାରାୟଣ, ମୁଁ ଦୁର୍ଗା, ମୁଁ ସବୁ କିଛି ଅଟେ। ଏ ସଂସାର ତାଙ୍କର ପ୍ରିୟ କିଏ? ଏ ସଂସାରକୁ ସୃଷ୍ଟି କରି ଦିନେ ନିରାକାର ବ୍ରହ୍ମଙ୍କ ଭିତରେ ଗୋଟେ ବିକାରତ୍ୱ ସୃଷ୍ଟି ହେଲା। ସଂସାର ସବୁବେଳେ ଗତିଶୀଳ ଅଟେ, ଜଗତ ହଉଛି ଗତିଶୀଳ। ମହାପ୍ରଭୁ ଜଗନ୍ନାଥଙ୍କୁ ଜଗନ୍ନାଥ ବୋଲି କାହିଁ କୁହାଯାଇଥାଏ? ସେ ସବୁବେଳେ ଗତିଶୀଳ ଅଟେ। ଜଗତ ଶବ୍ଦର ଅର୍ଥ ହଉଛି ସବୁବେଳେ ଗତିଶୀଳ। ସିଏ ଜଗନ୍ନାଥ ସ୍ଥାଣୁ ହେଇ ବସିବା ଠାକୁର ନୁହନ୍ତି। ପଶ୍ୟତ୍ୟ ଚକ୍ଷୁଷା କର୍ମାଃ ପଚାରେ ଦେବମାନ ବ୍ରହ୍ମର୍ଷିମାନେ। ହେ ପ୍ରଭୁ, ବେଦ, ବେଦାନ୍ତ, ଉପନିଷଦ, ପୁରାଣ, ସାହିତ୍ୟ, ଯୋଗୀ, ଋଷି, ମୁନି ଯାହାଙ୍କୁ ଖୋଜନ୍ତି ତାଙ୍କର ସ୍ୱରୂପ କଣ? ଆମେ ମାନେ ଯାହା ପାଇଁ ବସିଛେ, ଆମେ ଅନେକ ରୂପରେ, କିଏ ନାରାୟଣଙ୍କୁ, କିଏ ଗୋବିନ୍ଦ, ଯିଏ ଯୋଉ ରୂପରେ, ଅନେକ ରୂପ ରୂପାୟ ବିଷ୍ଣବେ ପ୍ରଭ ବିଷ୍ଣୁ। ସେ ଗଛ ମୂଳରେ ମଧ୍ୟ ସିନ୍ଦୁର ଲଗେଇକିରି ସେଠି ଲୋକ ପୂଜା କରି ମାନସିକ କରି ମଧ୍ୟ ସେ ବୃକ୍ଷ ମଧ୍ୟ ତାର ଈଶ୍ୱର ରୂପରେ ସେ ଦଣ୍ଡାବରେ ତାର ମନସ୍କାମନା ପରିପୂର୍ଣ୍ଣ କରିଥାଏ। ସେ ପଚାରୁଛନ୍ତି, ସେ ଈଶ୍ୱର ବୋଲି ଯାହାକୁ କହୁଛ, ଏ ସଂସାରକୁ ସୃଷ୍ଟି ସେ କିଏ? କିଏ କିଏ ସେ? ବେଦ, ବେଦାନ୍ତ, ଉପନିଷଦ, ଭାଗବତ, ପୁରାଣ, ଅଷ୍ଟାଦଶ ପୁରାଣ, ଇତିହାସ, ଭୂଗୋଳ, ସାହିତ୍ୟ ସବୁଥିରେ ସେ ଲୋକଟା କିଏ ଚିହ୍ନିବା କେମିତି ଆମେ ତାକୁ? ସେ ଅନେକ ଭିତରେ ଯୋଉ ଏକ ଏକାସୀନ ସ୍ଥିତ ଜଗତ, ଆମେ ତାଙ୍କୁ ଚିହ୍ନିବା କେମିତି? ହେଲେ ଏ କଳି ଯୁଗରେ ଆମେ ତ ହିମାଳୟରେ ବସିକିରି ଶହ ଶହ ବର୍ଷ ତପସ୍ୟା କରିବାର ବ୍ୟକ୍ତି ନୁହଁ। ତେଲ ଲୁଣ ସଂସାର କରୁଥିବାର ମନୁଷ୍ୟ ଆମେମାନେ। ରାତି ପାଇଲେ ଅନ୍ୟ ଚିନ୍ତା, ଖାଇବା କେମିତି, ପିଇବା କେମିତି, ପଢିବା କେମିତି, ଘର କରିବା କେମିତି, ଦ୍ୱାର କରିବା, ଇଏ ସଂସାରର ନିୟମ, ଇଏ ପ୍ରକୃତିର ନିୟମ, ଇଏ ଆକୁ କେହି ପରିବର୍ତ୍ତନ କରିପାରିବେ ନାହିଁ। ମିଛ, ମାୟା, କପଟ, ହିଂସା, ଦ୍ୱେଷ, ଇଏ ଶରୀର ପ୍ରକୃତି ଆମକୁ ଦେଇଛି। ଇଏ କହିବ ମୋର ହିଂସା ନାହିଁ, ମୋର କପଟ ନାହିଁ, ମୋର ଲୋଭ ନାହିଁ, ମୋର ମୋହ ନାହିଁ, ମିଥ୍ୟା ଅଟେ, ସମ୍ପୂର୍ଣ୍ଣ ମିଥ୍ୟା। ଶ୍ରୁତିଶ୍ଚ ଭିନ୍ନାମ ଶ୍ରୁତୟଶ୍ଚ ଭିନ୍ନା ନାନା ମୁନୀନାମତୟଶ୍ଚ ଭିନ୍ନା କର୍ମସ୍ୟ ତତ୍ତ୍ୱଂ ନିହିତଂ ଗୁହାୟାମ୍। ମନେ ରଖ ପିଲାମାନେ, ହେ ଯୁବକ ବନ୍ଧୁମାନେ, ହେ ଈଶ୍ୱର ବିଶ୍ୱାସ କରୁଥିବାର ମନୁଷ୍ୟଗଣ ମାନେ, ଅନେକରୁ ସେ କହୁଛନ୍ତି ଶ୍ରୁତି, ବେଦ, ବେଦାନ୍ତ, ଉପନିଷଦ, ସନ୍ଥ, ଋଷି, ମୁନି ଗଣ ଯିଏ ଯେପରି ଦେଖିଛନ୍ତି ସେପରି ବର୍ଣ୍ଣନା କରିଛନ୍ତି। ଶ୍ରୁତିଶ୍ଚ ଭିନ୍ନା ଶ୍ରୁତୟଶ୍ଚ ଭିନ୍ନା, ଶ୍ରୁତି ସ୍ମୃତି ନାନା ମୁନୀନାମତୟଶ୍ଚ ଭିନ୍ନା।
ଯିଏ ଯେଉଁ ପ୍ରକାର ଯିଏ ମନ ନେଇକିରି ମୁନି ଆସିବେ, ଭରଦ୍ୱାଜ ଆସିଛନ୍ତି, ଅଙ୍ଗିରା ଆସିଛନ୍ତି, ଭୃଗୁ ଆସିଛନ୍ତି, କଳିଯୁଗରେ ଅନେକ ଋଷି ମୁନି ବୁଲୁଛନ୍ତି, ଅନେକ ଭାବରେ ଅନେକ କଥା କହୁଛନ୍ତି, ନାନା ମୁନିନା ମତୟଶ୍ଚ ଭିନ୍ନା। ଇଏ ଯେତେ ଯାହା କହିବେ ମଧ୍ୟ ପିଲାମାନେ ମନେ ରଖ, ଧର୍ମସ୍ୟ ତତ୍ତ୍ୱଂ ନିହିତଂ ଗୁହାୟା। ଧର୍ମ ଅର୍ଥ କଣ? ଧର୍ମ ବୋଲି ଆମେ ବୁଝୁଛେ କଣ? ଧର୍ମର ସଂଜ୍ଞା କଣ? ଧର୍ମର ଗୁଣ କଣ? ଧର୍ମ ଅର୍ଥ ନୁହେଁ ଇସଲାମ ଧର୍ମ, ହିନ୍ଦୁ ଧର୍ମ, ଧର୍ମ ଅର୍ଥ ନୁହେଁ ଶିଖ, ପାର୍ସୀ, ମୁସଲମାନ, ଖ୍ରୀଷ୍ଟିଆନ, ୟା ଧର୍ମର ସଂଜ୍ଞା ହିଁ ନୁହେଁ। ମାନବିକତା ହିଁ ଧର୍ମ ଅଟେ। ଧର୍ମ ହିଁ ସ୍ୱୟଂ ଈଶ୍ୱର ଅଟନ୍ତି। ଧର୍ମର କୌଣସି ସ୍ୱରୂପ ନଥାଏ ଏବଂ ସର୍ବ ଗୁଣ ସମ୍ପନ୍ନ, ସର୍ବେନ୍ଦ୍ରିୟ ବିବର୍ଜିତମ, ସର୍ବେନ୍ଦ୍ରିୟ ଗୁଣାଭାସମ, ସର୍ବେନ୍ଦ୍ରିୟ ବିବର୍ଜିତମ, ସମସ୍ତ ଇନ୍ଦ୍ରିୟ ମାନଙ୍କର କେନ୍ଦ୍ରଭୂମି ସିଏ ଏବଂ ସମସ୍ତ ଇନ୍ଦ୍ରିୟ ମାନେ ତାଙ୍କ ଠାରୁ ବହୁ ଦୂରରେ ଅଛନ୍ତି। ସେ ହେଉଛନ୍ତି ଈଶ୍ୱର। ବ୍ରହ୍ମର୍ଷି ଦେବ ଋଷିମାନେ ପଚାରିଲେ, କହିଲେ ତମେ ଯାହାକୁ ଭଗବାନ ଭଗବାନ ବୋଲି ଋଷିମୁନି ମାନେ କହୁଛନ୍ତି, ତାଙ୍କର ସ୍ୱରୂପ କଣ? ତାଙ୍କୁ ଚିହ୍ନିବା କେମିତି? ଆମର ଏ କଳିଯୁଗର ମନୁଷ୍ୟମାନେ ଆମେ ଭଗବାନ ସୃଷ୍ଟି କଲେ, କହିଲେ ଆରେ ବସନ୍ତ ଋତୁର ଯେ ବସନ୍ତ ପବନକୁ ଆସ୍ୱାଦନ କରିବ କିଏ? ଏ ଆମ୍ବର ସ୍ୱାଦକୁ ରସ ଆସ୍ୱାଦନ କରିବ କିଏ? ଜଙ୍ଗଲର ବାଘ, ଭାଲୁ, ହାତୀ, ମେଣ୍ଢା, ଛେଳି ଏହାର ଆନନ୍ଦ ଅନୁଭବ କରିବେ। ଭଜନ ଶୁଣିଲେ ଆନନ୍ଦ ତାଙ୍କର ଅନୁଭବ ହେବ। କଣ ହବ? ଭଗବାନ ନିରାକାର ପୁରୁଷଙ୍କ ଭିତରେ ଗୋଟେ ବିକାର ସୃଷ୍ଟି ହେଲା। କହିଲେ ଆରେ ଏତେ ସୃଷ୍ଟି କଲି, ଏଡ଼େ ବଡ଼ ଘର ମୁଁ ତିଆରି କଲି, ଆକୁ ଭୋଗ କରିବ କିଏ? କିଏ ରସ ଆସ୍ୱାଦନ କରିବ? କିଏ ଭାବକୁ ବୁଝିବ? କିଏ ଭାବିବ ଯାହାକୁ କିଏ କରିଥିଲା ଟିକେ ମନେ ପକେଇବ? ଈଶ୍ୱରଙ୍କର ସେତିକି ହିଁ ସ୍ୱାର୍ଥ ଅଛି। ଏଡ଼େ ବଡ଼ ଘର କଲି, ଦ୍ୱାର କଲି, ଗାଡ଼ି କଲି, ଘୋଡ଼ା କଲି, ବସନ୍ତାଦି ଷଡ଼ ଋତୁ କଲି, ସୂର୍ଯ୍ୟ ଚନ୍ଦ୍ର ନକ୍ଷତ୍ର ସବୁ ତମ ପାଇଁ ସୃଷ୍ଟି କଲି, ଆକୁ ଭୋଗ କରିବ କି? ଯାହାକୁ ସୃଷ୍ଟି କରିଛି, ସ୍ଥାବରಂ ବିଂଶତି ଲକ୍ଷମ, ସ୍ଥାବର ଜୀବ 20 ଲକ୍ଷ ପ୍ରକାର ଭେଦର। ଆଜିକାଲି ଆପଣ ସବୁ ନ୍ୟାସନାଲ ଜୋଗ୍ରାଫ ଚ୍ୟାନେଲରେ ସବୁ ଦେଖୁଥିବେ, ସେ ପୁରାଣ ଭାଗବତକୁ ଛାଡ଼ନ୍ତୁ, ସେତେବେଳେ ପୁରାଣ ଲେଖା ଗୁଡ଼ା ମିଥ୍ୟା କଥା ବୋଲି ଆମେ ମନେ ମନେ ଭାବୁଥିବା। ସ୍ଥାବରಂ ବିଂଶତି ଲକ୍ଷମ, ସ୍ଥାବର ଜୀବ ମାନେ ପାହାଡ଼, ପର୍ବତ, ଗଛ, ବୃକ୍ଷ, ଲତା, ନଦୀ, ନାଳ, ଏଗୁଡ଼ାକ ସ୍ଥାବର ଜୀବ। 20 ଲକ୍ଷ ପ୍ରକାରର। ଜଳଜଙ୍ଗର ଲକ୍ଷକମ, ଜଳଚର ପ୍ରାଣୀ ତିମିଠୁ ମୀନଠୁ ତିମି ପର୍ଯ୍ୟନ୍ତ ପ୍ରକାର ଭେଦ ଗୁଣରେ ଜଳଚର ପ୍ରାଣୀ 9 ଲକ୍ଷ ପ୍ରକାର। ଏ ସମସ୍ତ ସୃଷ୍ଟି କରି ଚିନ୍ତା କଲେ, ଆରେ କେହି ତ କହୁନାହାନ୍ତି ଏଇ ଘରଟାକୁ କିଏ କଲା, ଆକୁ ଭୋଗ କରିବ କିଏ? ସୁନା ଥୁଆ ହେଇଛି, ରୂପା ଥୁଆ ହେଇଛି, ଟଙ୍କା ଥୁଆ ହେଇଛି, ଧାନ, ଚାଉଳ, ଡାଲି, ତେଲ, ଗାଡି ଘୋଡ଼ା ସବୁ, ଆକୁ ଭୋଗ କରିବ କିଏ? ଆର ଆନନ୍ଦ କିଏ ଉପଲବ୍ଧି କରିବ? ଚିନ୍ତା କରି ମନରୁ ମନ ଏବଂ ମନୁଷ୍ୟାଣାମ କାରଣಂ ବଦ୍ଧମୋକ୍ଷୟାଃ। ମନ ହିଁ ମୁକ୍ତିର କାରଣ ଅଟେ, ମନ ହିଁ ବନ୍ଧନର କାରଣ ଅଟେ, ମନ ହିଁ ଆନନ୍ଦର କାରଣ ଅଟେ, ମନ ହିଁ ଦୁଃଖର କାରଣ ଅଟେ। ମନ ଏବଂ ମନୁଷ୍ୟାଣାମ କାରଣಂ ବଦ୍ଧମୋକ୍ଷୟାଃ। ଏ ଭଗବାନ ଈଶ୍ୱର ଗୋଟିଏ ଦିବ୍ୟ ଜୀବକୁ ସୃଷ୍ଟି କଲେ। ଯୋଉ ଜୀବଟିକି ସୃଷ୍ଟି କଲେ, ସେ ଜୀବ ହଉଛି ଆପଣ, ଆମେ, ସିଏ, ସିଏ, ସେ ମନୁଷ୍ୟ। ମନୁଷ୍ୟ ମନୁଷ୍ୟ ନାମକ ଏକ ଜୀବକୁ ଭଗବାନ ସୃଷ୍ଟି କଲେ। ଏବଂ ମନୁଷ୍ୟ ଭିତରେ ମନୁଷ୍ୟର ପ୍ରଥମ ଯୋଗ୍ୟତା କଣ? ଯାହା ଆମ ପାଖରେ ଅଛି, ଏଇ ଜୀବ ପାଖରେ, ବାଘ ପାଖରେ ମଧ୍ୟ ତାହା ଅଛି, ସମସ୍ତ ଜିନିଷ ଅଛି। ଅଧିକ କଣ ଆମ ପାଖରେ ଅଛି? ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ବିବେକ, ମାନବିକତା, ମାନବିକତା ହିଁ ଆମେ ଧର୍ମ। ଏବଂ ସେ ମନ ଜାଣିଲା, କହିଲେ ଈଶ୍ୱର ହିଁ ଜାଣିଲେ, କହିଲେ ଆରେ ଏଇ ମନୁଷ୍ୟ ହିଁ ଏ ସମସ୍ତ ରସର ସ୍ୱାଦକୁ ଅନୁଭବ, ମନୈବ ଅଂଶମ ଜୀବନ ଆମେ ଈଶ୍ୱରଙ୍କର ଅଂଶ ଅଟୁ, ଈଶ୍ୱର ନୁହଁ। ସୁନା ମୁଦିଟା ସୁନାରେ ତିଆରି ହେଇଛି। ଏ ଶରୀରଟା ଆମେ ପଞ୍ଚଭୂତରେ ତିଆରି ହେଇଛି, ଅଗ୍ନି, ବାୟୁ, ଜଳ, ଆକାଶ, ପୃଥିବୀ, ଏ ପଞ୍ଚତତ୍ଵରେ ତିଆରି ହେଇଛି। ଏ ଶରୀର ଯେତେବେଳେ ବିସର୍ଜନ ହଉଛି, ଏ ପଞ୍ଚତତ୍ଵରେ ହିଁ ଲୀନ ହଉଛି। କିଏ ଅଗ୍ନି ସଂସ୍କାର କରୁଛି, କିଏ ଭୂମି ସଂସ୍କାର କରୁଛି, କିଏ ଜଳ ସଂସ୍କାର କରୁଛି, କିଏ ଆକାଶ ସଂସ୍କାର କରୁଛି। ତେଣୁ ଏ ସବୁ ଭିତରେ ଏ ମହାନ କଳିଯୁଗରେ, ଏ କଳିଯୁଗ ଲୋକ କଳିଯୁଗ ବୋଲି ଭାରି ଭୟଙ୍କର, କଳିଯୁଗ ପରି ଯୁଗ ନାହିଁ। ଆନନ୍ଦରେ ପ୍ରଭୁ ଜଗନ୍ନାଥ ତେଣୁ ମହାପ୍ରଭୁ ଏଠି ବିଚାର କରୁଛନ୍ତି, ପଚାରୁଛନ୍ତି, ଏ ମନୁଷ୍ୟମାନେ, ଆମେ ତ ଜନ୍ମ ସଂସାର କରୁଥିବାର ମନୁଷ୍ୟ, ଏ ମତେ ପାଇବେ କେମିତି? ଆମେ ଭଗବାନଙ୍କୁ ପାଇବା କେମିତି? ଆମେ ତ ତପସ୍ୟା କରିପାରିବାନି, ଆମେ ତ ଠିକ ଭାବରେ ଯାହାକୁ ଯଜ୍ଞାଦି କରିପାରିବା ନାହିଁ, ଆମେ ଜପ କରିପାରିବା ନାହିଁ। ଜପ କଲା ବେଳକୁ 3 ଥର ଫୋନ ବାଜିବନି, ପୂଜା କଲା ବେଳକୁ 10 ଲୋକ ଡାକିବେନି। ଆମେ ଈଶ୍ୱରଙ୍କୁ ପାଇବା ଯୋଉ ପର୍ଯ୍ୟନ୍ତ ଈଶ୍ୱର ସାକ୍ଷାତକାର ନ ହେଇଛି ପିଲାମାନେ, ଆଜି ରକ୍ତ ଗରମ ଅଛି, ଯୁବକ ଅଛ, ଭଲ ମନ୍ଦ କାଳ ସବୁ ରହିଛି, ଏପରି ସମୟ ଆସିବ ଯାହା ସଂସାରର ସତ୍ୟ ବୋଲି କହିଲେ ଗୋଟିଏ ଜନ୍ମ, ଗୋଟିଏ ମୃତ୍ୟୁ। ଏହା ହିଁ ସଂସାରର ସତ୍ୟ ଅଟେ, ଆଉ ସଂସାରରେ କିଛି ସତ୍ୟ ନାହିଁ। ଏବଂ ଏହାକୁ କାଳମ କଳୟତାମହಂ, କାଳ କାଳ ଧରି, ଯୁଗ ଯୁଗ ଧରି, ଆଜିର ଠାକୁର କାଳ କାଳ ଧରି, ଯୁଗ ଯୁଗ ଧରି କାଳିଆ ଶାନ୍ତ ଦାରବୀ ତନୁ ଧାରଣ କରି ନୀଳାଚଳରେ ନିବାସ କରି ଏ ସଂସାରକୁ ଚଳାଉଛନ୍ତି ସେ। ତେଣୁ ସେ ଜଗନ୍ନାଥ ଅଟନ୍ତି, ଜଗତର ନାଥ ଅଟନ୍ତି। ଆମେ କହିଦେଲା ଆମେ ଭଗବାନଙ୍କର ଅଂଶ ବିଶେଷ, ସମସ୍ତେ ଭଗବାନ ତାଙ୍କରି, ତାଙ୍କ ସହିତ ଯେତେବେଳେ ଆପଣ ମନେ ରଖନ୍ତୁ, ତାଙ୍କୁ ଭଲ ପାଇବାର ଅଛି। ତାଙ୍କର ମନ୍ତ୍ର କଣ କଳି ଯୁଗରେ? ମୁଁ କହିଦେଲେ ତ ହେବନି ନା, ମୁଁ ଗୋଟେ ମନ୍ତ୍ର କହିଦେବି ସେଟା ମନ୍ତ୍ର ହବନି। ଯାହା ଋଷିମୁନି ମାନେ କହିଛନ୍ତି, ପଚାରିଲେ ବ୍ରହ୍ମ ଦେବତା ମାନେ, ଏ କଳିଯୁଗର ଯୋଉ ମନୁଷ୍ୟ ଆମେ ମାନେ ଅଛେ, ଦୀନ ହୀନ ଅକିଞ୍ଚନ ମନୁଷ୍ୟ ଆମେ, ଆମେ ଈଶ୍ୱରଙ୍କୁ କିପରି ପାଇବା? ଆମେ ମନ୍ଦିର ଯିବା, ପୂଜା ନେବା, ସତ୍ୟନାରାୟଣ ପୂଜା କରିବା, ଅଷ୍ଟପ୍ରହରୀ କରିବା, ଯାଗ କରିବା, ଯଜ୍ଞ କରିବା, ମନ୍ଦିର କରିବା, ପ୍ରସାଦ କରିବା, ସବୁ କରିବା। ତା ଭିତରେ ତ ଆମେ ଈଶ୍ୱରଙ୍କୁ ଈଶ୍ୱର ସାକ୍ଷାତ ଯୋଉ ପର୍ଯ୍ୟନ୍ତ ନ ହେଇଛି ସେ ପର୍ଯ୍ୟନ୍ତ ଜୀବ ମୋକ୍ଷ ପ୍ରାପ୍ତ ହେବ ନାହିଁ। ସେଇ ପୁନରପି ଜନମಂ ପୁନରପି ମରଣಂ ପୁନରପି ଜନନୀ ଜଠରେ ଶୟନମ, ସେଇ ଜନ୍ମକ୍ରିୟା ଭିତରେ ଯାହା ସଂସାରର ସମସ୍ତଙ୍କୁ କଷ୍ଟ, ଗୋଟିଏ ଜନ୍ମ ଗୋଟିଏ ମୃତ୍ୟୁ। ଜନ୍ମ ଏବଂ ମୃତ୍ୟୁ ମଧ୍ୟରେ ରହିଲା ଯୋଉ ସମୟ, ତାକୁ କୁହାଯାଏ କାଳ, ଘଣ୍ଟା, ମିନିଟ, ସମ୍ବତ୍ସର, ବର୍ଷ, କାଳ। ଏ ସମୟ ଭିତରେ ହିଁ ଆମର ଗତି ଚାଲିଥାଏ। ଏବଂ ଏହାକୁ କଣ କାଳମ କଳୟତାମହಂ, ମୁଁ ଏ କାଳକୁ ଜନ୍ମ ମୃତ୍ୟୁକୁ ମୁଁ ହିଁ ନିୟନ୍ତ୍ରଣ କରୁଛି, ଯେ କି ଈଶ୍ୱର ନାମରେ ଆମେ ତାଙ୍କୁ ଜାଣିଥାଉ। ବ୍ରହ୍ମା ପଚାରିଲେ, ପ୍ରଭୁ ସ୍କନ୍ଦ ପୁରାଣରେ ପଚାରୁଛନ୍ତି, କହିଲେ କଳିଯୁଗର ମନୁଷ୍ୟ ଆମେ ମାନେ, ଆମ ମାନଙ୍କର ସାମର୍ଥ୍ୟ କାହିଁ? ଶାରୀରିକ, ମାନସିକ, ଆର୍ଥିକ, ଏ ପରିବେଶ କାହିଁ ସେ ଜିନିଷ ଆମେ କେମିତି ତାଙ୍କୁ ପ୍ରାପ୍ତ ହବା? ଆମେ କେମିତି ଆମେ ଜପ କରିବା, ତପ କରିବା, ନା ନାମ କରିବା, କଣ କରିବା ଆମେ? ଆମେ ଜଗନ୍ନାଥଙ୍କୁ କେମିତି ପାଇବା? ଦାସିଆ ବାଉରୀ କେମିତି ମହାପ୍ରଭୁଙ୍କୁ ପାଇଥିଲା ବିଲେ? ବେଦ ପଢିଥିଲା ସିଏ, ବେଦାନ୍ତ ପଢିଥିଲା ନା ଉପନିଷଦ ପଢିଥିଲା ନା ସ୍କୁଲ କଲେଜ କୁଆଡେ ଯାଇଥିଲା, କିଛି ଜାଣିନି। ସେ କେବଳ ଜାଣିଥିଲା ସେ ଅପୂର୍ବ ନେତ୍ରଧାରୀ ଠାକୁରଙ୍କୁ। ଆଖି ତାଙ୍କର ଧନ ସୁନ୍ଦର ଥାର ନୟନ ଠକେ କେ ପାରନ୍ତି ତା ବାରି। ତାଙ୍କ ଆଖି ଆଗରୁ କେହି ଠକି ହବନି। ଅପୂର୍ବ ନେତ୍ର, ଅପୂର୍ବ ନେତ୍ର, ଅପୂର୍ବ ନେତ୍ର। ସେ ନେତ୍ରକୁ ଅନେଇ ଦେଲେ ହିଁ ଦୁଃଖ ମୋଚନ ହେଇଥାଏ। ଦାସିଆ ବାଉରୀ ଯାଇଥିଲା ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଦର୍ଶନ କରିକିରି ଆସିଲା।
ମା ଗରିବ ଲୋକ, କଣ କରିବା? ଗୋଟେ ଯାଉ କରିଛି, ସେ ଯାଉ ଧର ଗୋଟେ ଶାଗ, କୋଶଳା ଶାଗ ବାରିରେ ହେଇଥିଲା, ତାକୁ ପକେଇଦେଲା। ସେ ଯାଉଟି ଆଣିକିରି ପତ୍ର ଢାଳିଦେଲା, ଶାଗ ମଝକ ଥୋଇଦେଲା, ଦେଖିଦେଲା ସାର୍ ସେ ଆମ। ସେ ଯେତେବେଳେ ଯାଉକୁ ଦେଖିଦେଇଛି, ଯାହା ରଥରେ ଦେଖିଦେଇକିରି ଆସିଥିଲା ସପୂର୍ବ ନେତ୍ର, ସେ ନେତ୍ର ତାକୁ ଡାକୁଛି, ଶୁଣ ସୁନ୍ଦର ହାର ଥକାର ନୟନର ଠକେ ପାରନ୍ତି ତା ବାରି ଖଣାକୁ ଆଶ୍ରା କରି ଥାବେ ରାଧାରୀ ଠିଆରେ ଦେଲେ ନେତ୍ର ଠାରି ନୀଳା। ସେ ଦେଖୁଛି ମତେ, ସେ ଯାଉ ଏବଂ ଶାଗ ଯୋଉ ଥୁଆ ହେଇଛି, ଦେଖିକିରି ଆସିଥିଲେ ଯୋଉ ନେତ୍ର, ଅମଳ କମଳ ଦଳ ଲୋଚନ ହେ, ସେ ନେତ୍ର ତାଙ୍କୁ ଡାକୁଛି, ଦାସିଆ ଦାସିଆ। ଦୌଡ଼ିକିରି ଗଲା ନଡିଆଟେ ନେଇକିରି ଯାଇକିରି ପହଞ୍ଚିଲା ଅରୁଣ ସ୍ତମ୍ଭ ପାଖରେ। ପଣ୍ଡା ଛିଡା ହେଇଛନ୍ତି, ପୁରୀ ସହରିଆ ଲୋକ। ପଣ୍ଡା ଆସି ପହଞ୍ଚିଲେ, କିରେ କଣ ଆଣିଛୁ? ନା ଆଜ୍ଞା ନଡିଆଟେ ଆଣିଛି। ନା ହଉ ହଉ, କେ ଦକ୍ଷିଣା ଆଣିଛୁ? ନା ଦକ୍ଷିଣା ଆଣିଛି ଆଜ୍ଞା। ନା ଦକ୍ଷିଣା ଦେବି ଯେ ଆଜ୍ଞା, ମୋ ନଡିଆ ଟିକେ ନେଇକିରି ଯିବେ। ଦେଖନ୍ତୁ ଆପଣ ମାନେ, ମୋ ନଡିଆ ଟିକେ ନେଇକିରି ଯିବେ, କାଳିଆ ସାନ୍ତଙ୍କୁ ଦେବେ। କାଳିଆ ସାନ୍ତ ମୋ ନଡିଆଟି ଆପଣଙ୍କ ହାତରୁ ନେବେ, ମୋ ପାଖକୁ ଆଇଲେ ମୁଁ ଆପଣଙ୍କୁ ଦକ୍ଷିଣା ଦେବି। ଦେଖନ୍ତୁ, ସିଏ ମନୁଷ୍ୟ, ଆମେ ମଧ୍ୟ ମନୁଷ୍ୟ। ଆଗରେ କଣ ରହୁଛି ଦେଖନ୍ତୁ। ଦାସିଆ ମହାପ୍ରଭୁଙ୍କୁ ଏତେ ଭଲ ପାଏ, ପ୍ରଭୁ ତମେ ଯଦି ମତେ ବାସ୍ତବରେ ଭଲ ପାଉଥାଅ, ମୁଁ ତମକୁ ଭଲ ପାଉଥାଏ, ଏବେ ମୁଁ ଯୋଉ ନଡିଆଟି ଆଣିଛି ସାହୁକାର ଘରୁ ଦେଇକିରି, ମୋ ନଡିଆଟି ଖାଇବା ଆପଣ। ଇଏ କଳି ଯୁଗର କଥା, ଇଏ ସତ୍ୟ ଯୁଗର କଥା ନୁହେଁ, ଏ ତ୍ରେତୟା ଯୁଗର କଥା ନୁହେଁ, ଇଏ ଦ୍ୱାପର ଯୁଗର କଥା ନୁହେଁ, ଇଏ ଖାଣ୍ଟି କଳି ଯୁଗର କଥା। ଇଏ ଗପ ସାହିତ୍ୟ ବେଦ ବେଦାନ୍ତ ଉପନିଷଦର କଥା ନୁହେଁ। ଦାସିଆ ବାଉରୀ ମହାପ୍ରଭୁ ଦେଲେ ଶାନ୍ତ ଶାନ୍ତ କହିଲେ, ହଁ ତୁ ନଡିଆଟେ ଦେଇଛୁ, ମହାପ୍ରଭୁ ଅପେକ୍ଷା କରି ରହିଛନ୍ତି, ହଉ ହଉ ହଉ। ମହାପ୍ରଭୁ ଖାଇସାରିଲା ନା, ଖାଇକିରି ଖାଲି ତ ଖାଇଦେଇ ପଳେଇ ଆସିଲେ, କହିଦେ ମୁଁ ଦେଇଦେଲି ତ ମହାପ୍ରଭୁ ଖାଇଦେଲେ, ତେ ଦକ୍ଷିଣା ତା ମଧ୍ୟରେ ସଢେଇ ଗୁଡାକ ନେଇକିରି ଆଇଥବ। ମହାପ୍ରଭୁ ନଡିଆ ଦାସିଆ ଘରୁ ଦେଇଛି, ନଡିଆ ନେଇକିରି ଯାଅ, ମହାପ୍ରଭୁଙ୍କୁ ଖାଇବାକୁ ଦବ ଏବଂ ମୁଁ ଜାଣିବି କେମିତି ଆସିବ, ଜାଣିଲେ ମୁଁ ଜାଣିବି ମୋ ମହାପ୍ରଭୁ ଖାଇଛନ୍ତି। ଦାସିଆ ପାଖରେ ପୂଜା ପଣ୍ଡା ସାଆନ୍ତ ସିଏ ଯାତ୍ରୀ ଗଲେ ଦି ପଇସା ଦକ୍ଷିଣା ଦେଲେ ସଂସାର ଚଳିବ, ତେଲ ଲୁଣ ସଂସାର ଚଳିବା ପାଇଁ ଏ ଦୁନିଆ ଚାଲିଛି। ପୁରୀରେ କିଏ ଅଛି ଆଉ? ପୁରୀରେ ମହାପ୍ରଭୁ ହଉଛନ୍ତି ସବୁ କିଛି ସମସ୍ତଙ୍କର। ପୁରୀରେ 100 ଭାଗ ଯେ ଲୋକ ବାସ କରୁଥିବା ଲୋକ ମହାପ୍ରଭୁଙ୍କ ଉପରେ ନିର୍ଭର କରି ଚଳିଥାନ୍ତି। ଦୁଃଖ ସୁଖ ଭଲ ମନ୍ଦ ସବୁ ତାଙ୍କୁ ହିଁ ଜଣେଇଥାନ୍ତି ଏବଂ ସେ ମଧ୍ୟ ସବୁ ଆନନ୍ଦରେ ସବୁ ସୁଚାରୁ ରୂପରେ ସମସ୍ତଙ୍କର ସୂଚନା କରିଥାନ୍ତି। ଦାସିଆ ବାଉରୀ ଯେତେବେଳେ ଯାଇ ସାଆନ୍ତ ଯାଇ କହିଲେ ମହାପ୍ରଭୁ ବର୍ତ୍ତମାନ ସିଏ ଏପରି ଦାସିଆ ପଠେଇଛି, ଖାଆନ୍ତୁ, ନହେଲେ ମୋ ଘରକୁ ଆଉ ଚାଉଳ ମୁଠାଏ ନେଇକି ଯାଇପାରିବି। ଦେଲେ ଦକ୍ଷିଣା ଦେଲେ ତ ମୁଁ ଚାଉଳ ମୁଠାଏ ଗଲେ ନେଇକିରି ଗଲେ ମୋ ଘରେ ଚୁଲି ଲାଗିବ, ପିଲାପିଲି ଅନେଇକିରି ବସିଛନ୍ତି, ଖାଇବେ ମୁଠାଏ ଭାତ ଡାଲି। ମହାପ୍ରଭୁ ନଡ଼ିଆଟି ସେଠି ଗ୍ରହଣ କଲେ, ସଢେଇ ଯୋଡ଼ିକ ଦାସିଆ ବାଉରୀକୁ ଦେଇଦେଲେ। ବୋଲେ ଜଗନ୍ନାଥ ଭଗବାନ କି। କହିଲେ କୋପରି ଭାବରେ ଆମେ ପାଇବା ମହାପ୍ରଭୁଙ୍କୁ? ଆମେ ଋଷି ନୁହେଁ, ଆମେ ମୁନି ନୁହେଁ, ଆମେ ଭକ୍ତ ନୁହେଁ, ଆମେ ପଣ୍ଡିତ ନୁହେଁ, ଆମେ ଗୁଣୀ ନୁହେଁ, ଆମେ ଜଣେ ଭଲ, ଆମେ ଘୋର ସଂସାରୀ, ତେଲ ଲୁଣ ସଂସାର ଭିତରେ ବାନ୍ଧି ହୋଇ ରହିଥିବା ଲୋକ ଆମେ। ଆମକୁ ସବୁ ଦରକାର, ଧର୍ମ ଦରକାର, ମୋକ୍ଷ ଦରକାର, ପଇସା ଦରକାର, ସବୁ ଦରକାର ଆମକୁ। ଏତକୁ ପାଇବା ଦରକାର। ଆମକୁ ମଧ୍ୟ କିଛି କାମ କଲେ ଆମକୁ ତ କିଛି ମିଳିବ। ମହାପ୍ରଭୁ କହିଲେ, ବ୍ରହ୍ମାଦି ଦେବଗଣ କହିଲେ, କଳି ଯୁଗରେ ମନୁଷ୍ୟମାନେ ଆପଣଙ୍କୁ କିଛି କରିପାରିବେନି। ମହାପ୍ରଭୁ ଚିନ୍ତା ଗୋଟିଏ କାଳ ପର୍ଯ୍ୟନ୍ତ ନିରବତା ଅବଲମ୍ବନ କରିଛନ୍ତି ଋଷିମୁନିଗଣ ମାନେ। ମନେ ରଖନ୍ତୁ, ଏ ପ୍ରଶ୍ନର ସମାଧାନ ଦେବା ପାଇଁ କଳି ଯୁଗରେ ଏ କଳି ଯୁଗେ ଯେତେ ପ୍ରାଣୀ ଅଳ୍ପାୟୁ ସେ ପୁଣି ଆବରେ ରୋଗରେ ପୀଡ଼ିତ, କାହୁଁ ଜାଣିବ ଶାସ୍ତ୍ର ତତ୍ତ୍ୱ।